ତେବେ ବାହାର ରାଜ୍ୟରେ ଫସି ରହିଥିବା ଶ୍ରମିକମାନେ ଏବେ ନିଜ ନିଜ ରାଜ୍ୟକୁ ଫେରିବା ପାଇଁ ବ୍ୟାକୁଳ। କେତେକ ଫେରି ସାରିଥିବା ବେଳେ ଆଉ କେତେକ ଅପେକ୍ଷା କରି ରହିଛନ୍ତି। ଠିକ୍ ଏହି ସମୟରେ ରେଳ ଟିକଟକୁ ନେଇ ସୃଷ୍ଟି ହୋଇଛି ବିବାଦ। କେନ୍ଦ୍ର ସରକାର ସ୍ପଷ୍ଟ କରିଦେଇଛନ୍ତି ଯେ ଦେଶରେ ଏବେ ଲକଡାଉନ ଯୋଗୁଁ ଟ୍ରେନ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଯେଉଁ କେତୋଟି ଟ୍ରେନ୍ ଚାଲୁଛି, ତାହା ବିଭିନ୍ନ ରାଜ୍ୟ ସରକାରଙ୍କର ଅନୁରୋଧ କ୍ରମେ କେବଳ ପ୍ରବାସୀ ଶ୍ରମିକଙ୍କୁ ନେବା ପାଇଁ ଚାଲୁଛି। ତେଣୁ ଏଭଳି ସ୍ଥିତିରେ ରେଳବାଇ ପ୍ରବାସୀ ଶ୍ରମିକଙ୍କଠାରୁ ଭଡ଼ା ଆଦାୟ କରିବା ଅଭିଯୋଗ ଠିକ୍ ନୁହେଁ। ଯେଉଁ ପ୍ରବାସୀ ଶ୍ରମିକ ରେଳ ଭଡ଼ା ଦେଇ ଆସୁଛନ୍ତି, ସେମାନଙ୍କ ଖର୍ଚ୍ଚ କଂଗ୍ରେସ ବହନ କରିବ ବୋଲି ଘୋଷଣା କରିବା ପରେ ଏହି ବିବାଦ ଅଧିକ ତେଜିଛି। କରୋନାକୁ ନେଇ ଦେଶର ବର୍ତ୍ତମାନର ସ୍ଥିତି ଦେଖିବାକୁ ଗଲେ କାହାରିକୁ ମାଗଣା ଟିକଟ ଦିଆଯିବା ଉଚିତ ନୁହେଁ। କାରଣ ମାଗଣା ଟିକଟ ଶୁଣିବା ମାତ୍ରେ ଅଧିକରୁ ଅଧିକ ଲୋକ ନିଜ ନିଜ ଗାଁକୁ ଫେରିବାକୁ ଚାହିଁବେ, ଯାହାଦ୍ୱାରା କରୋନା ଭାଇରସ ଗାଁରେ ପହଞ୍ଚିବା ସହଜ ହେବ। ପ୍ରବାସୀମାନେ ନିଜ ନିଜ ଗାଁକୁ ଫେରିଯିବା ଦ୍ୱାରା କାହାରି ଫାଇଦା ହେବନି। ନା ପ୍ରବାସୀଙ୍କର, ନା ସେମାନଙ୍କର ପରିବାରର, ନା ଦେଶର କାହାରି ବି କିଛି ଲାଭ ହେବନି। ବରଂ ପ୍ରବାସୀମାନେ ଗାଁରେ ପହଞ୍ଚିବା ଦ୍ୱାରା ଲକଡାଉନ ବେଳେ ଆମକୁ ଯେଉଁ ଫାଇଦା ମିଳିଛି, ତାହା ବି ଆମେ ହରାଇବୁ। ମାଗଣା ଟିକଟରେ ରେଳଯାତ୍ରା ହେଉଛି ବୋଲି ପ୍ରଚାରିତ ହୋଇଯିବ ଯେବେ, ତେବେ ସେ ସବୁ ଷ୍ଟେସନରେ ଏତେ ଭିଡ଼ ହେବ ଯେ ଦଳାଚକଟା ଆଶଙ୍କାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ତେବେ ଲକଡାଉନ ବେଳେ ସରକାର ପ୍ରତି ପରିବାରକୁ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ 13,000 ଟଙ୍କା ଲେଖାଏଁ ଦେଉଛନ୍ତି। ଟ୍ରେନ୍ ଟିକଟ ପାଇଁ ଆଉ 500 ଟଙ୍କା ଦେବା ସରକାରଙ୍କ ପାଇଁ କିଛି ବଡ଼ କଥା ନୁହେଁ। ବଡ଼ କଥା ହେଉଛି ଯେ ଲୋକେ ଟ୍ରେନ୍ରେ ଯାତ୍ରା ନ କରନ୍ତୁ, ନିଜ ଗାଁକୁ ନ ଫେରନ୍ତୁ, ଏହା ସରକାର ଚାହାନ୍ତି। ଥରେ ଭାବନ୍ତୁ ତ ଯେ ଲକଡାଉନ ପରେ ଯେତେବେଳେ ସବୁ ସ୍ୱାଭାବିକ ହେବ, ସେତେବେଳେ ଶ୍ରମିକ ବିନା ଶିଳ୍ପ କାର୍ଯ୍ୟ ଆରମ୍ଭ ହେବ କେମିତି? ଗାଁରେ ଥିବା ଶ୍ରମିକ ପୁଣି ଫେରିବେ କେମିତି? ଯେତେବେଳେ କରୋନା ଭାଇରସ ଗାଁରେ ପହଞ୍ଚିବ, ସେତେବେଳେ ଅବସ୍ଥା କ'ଣ ହେବ, କେହି ଚିନ୍ତା କରିଛନ୍ତି? ତେଣୁ ଫ୍ରି ଟିକଟକୁ ନେଇ ବର୍ତ୍ତମାନ ସ୍ଥିତିରେ ବିବାଦ ସୃଷ୍ଟି କରିବା ଠିକ୍ ନୁହେଁ। ନା ଏହା ପ୍ରବାସୀଙ୍କର ହିତ ପାଇଁ, ନା ଏହା ଦେଶର ହିତ ପାଇଁ। ତେଣୁ ଏଭଳି ପ୍ରସଙ୍ଗକୁ ନେଇ ବର୍ତ୍ତମାନ ସ୍ଥିତିରେ ଆଲୋଚନା ଏବଂ ପର୍ଯ୍ୟାଲୋଚନା ଠିକ୍ ନୁହେଁ। ତେବେ ଗୋଟେ ପଟେ କରୋନାର ସ୍ଥିତିକୁ ନେଇକି ବର୍ତ୍ତମାନ ଦେଶରେ ଚିନ୍ତା ବଢିବାକୁ ଲାଗିଛି ଏବଂ ଏପଟେ ଯେଉଁ ପ୍ରବାସୀମାନେ ଫେରୁଛନ୍ତି, ତାକୁ ନେଇକି ବର୍ତ୍ତମାନ ଫ୍ରି ଟିକେଟ ପଲିଟିକ୍ସ ବି ଆରମ୍ଭ ହୋଇଯାଇଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ବର୍ତ୍ତମାନ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ସାମାଜିକ କର୍ମୀ ସୁଦର୍ଶନ ଛୋଟରାୟ। ଶ୍ରୀଯୁକ୍ତ ଛୋଟରାୟ, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ବର୍ତ୍ତମାନ ଯେଉଁ ସ୍ଥିତି ଆପଣ ଦେଖୁଛନ୍ତି, ଗୋଟେ ଫ୍ରି ଟିକେଟ ପଲିଟିକ୍ସ ଆରମ୍ଭ ହୋଇଛି, ସେ ବାବଦରେ ଆଲୋଚନା କରିବା ପୂର୍ବରୁ ସାମାଜିକ କର୍ମୀ ହିସାବରେ ଆପଣ ତ ଗ୍ରାଉଣ୍ଡ ରିପୋର୍ଟ ଦେଖିଛନ୍ତି, ଗ୍ରାଉଣ୍ଡରେ କ'ଣ ସ୍ଥିତି ରହିଛି ତାହା ଆପଣ ଜାଣିଛନ୍ତି। ବର୍ତ୍ତମାନ ସ୍ଥିତିରେ ପ୍ରକୃତରେ ପ୍ରବାସୀଙ୍କୁ ଫେରିବା ସପକ୍ଷରେ କେତେ ଦୂର ଆପଣ ଅଛନ୍ତି ବା କେତେ ଦୂର ପ୍ରବାସୀଙ୍କୁ ଫେରିବା ଉଚିତ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ପ୍ରଥମେ ଯେତେବେଳେ ଏ ଯୋଉ ଲକଡାଉନ ଡିକ୍ଲେୟାର ହେଲା, ମାତ୍ର 4 ଘଣ୍ଟା ବ୍ୟବଧାନ ସମୟ ଦିଆଗଲା ଲୋକଙ୍କୁ ପ୍ରସ୍ତୁତ ହେବା ପାଇଁ। ତାପରେ ଯୋଉ ଦେଶବ୍ୟାପୀ ଲକଡାଉନର ଏବେ ଥାର୍ଡ ଷ୍ଟେଜ ହେଇଛି, ସେତେବେଳେ ବିଶେଷ କରି ଯୋଉମାନେ ପ୍ରବାସରେ ଶ୍ରମିକ ଅଛନ୍ତି, ସେମାନଙ୍କର ଜୀବନ ଜୀବିକା ପ୍ରତି ବିପଦ ସୃଷ୍ଟି ହେଇଛି। ସେମାନେ ବର୍ତ୍ତମାନ ଗୋଟେ ଅନିଶ୍ଚିତତା ଭିତରେ ଗତି କରୁଛନ୍ତି। ସେମାନେ ଭାବୁଛନ୍ତି ଯେ ଆମର ଏଇଠି ପୁଣି ଥରେ କାମ ଆରମ୍ଭ ହେବାରେ ଅସୁବିଧା ହବ। ତେଣୁ ସେମାନେ ବାଧ୍ୟ ହେଇକିରି ଘରକୁ ଫେରିବା ପାଇଁ ଚାହୁଁଛନ୍ତି। ଗୋଟିଏ କଥା ହଉଛି, ଆମେ ସେତେବେଳେ ଭାବୁଥିଲୁ ଲୋକଙ୍କର ଡିଷ୍ଟ୍ରେସ ଦେଖିକିରି ସେମାନେ ଫେରନ୍ତୁ, କିନ୍ତୁ ତାର ଅନ୍ୟ ଦିଗଟି ହଉଛି ଏମାନେ ଆସିଲା ପରେ ଯୋଉ ଭଳି ବିଶୃଙ୍ଖଳା ବର୍ତ୍ତମାନ ସବୁ ଦେଖାଯାଉଛି ବିଭିନ୍ନ ଜାଗାରେ, ଏବଂ ବିଶେଷ କରି ଆପଣ ଶୁଣନ୍ତୁ, ଗୋଟେ ପଟେ ହଉଛି ସରକାର ନିଜ ଉଦ୍ୟମରେ ଟ୍ରେନ କି ବସରେ ଆଣିବା ଗୋଟେ କଥା, ଅନ୍ୟ ଦିଗଟା ହଉଛି ଶ୍ରମିକ ମାନେ ନିଜ ତରଫରୁ ଗାଡି ବସ୍ ମାନେ ଏଇ ଯୋଉ ରିଜର୍ଭ କରିକି ଆସିବା, ସେଇଟା ଅନ୍ୟ କଥା ହଉଛି। ଆମେ ବର୍ତ୍ତମାନ ଶୁଣୁଛୁ ବିଭିନ୍ନ ଜାଗାରେ ଯୋଉ ବସ୍ ମାନେ ଡରରେ ଓଡିଶା ବର୍ଡର ଭିତରେ ନ ପଶିକିରି ବାହାରେ ଛାଡି ଦଉଛନ୍ତି, ଶ୍ରମିକ ମାନେ ଚାଲି ଚାଲି ଆସୁଛନ୍ତି। ସେମାନଙ୍କର କୌଣସି ଦେ ଆର୍ ଅନଆକାଉଣ୍ଟେଡ, ସେମାନଙ୍କର କାହା ପାଖରେ ଡାଟା ନାହିଁ, ହିସାବ ନାହିଁ। କିନ୍ତୁ କେରଳରୁ ଯୋଉ ପ୍ରଥମ ଦୁଇଟି ଗାଡି ଆସିଲା, କେରଳରୁ ଆସିଲା ଗାଡି ଏବଂ ସୁରତରୁ ଯୋଉ ଦୁଇଟି ଗାଡି ପରଦିନ ଆସିଲା, ଏ କାଲି ଦୁଇଟି ଏଇ ଯୋଉ ଗାଡିରେ ଯୋଉମାନେ ଆସିଛନ୍ତି, ସେମାନଙ୍କର ଡିଟେଲ୍ସ ଡାଟା ସେଠିକାର ସରକାର ଏଠିକାର ସରକାରଙ୍କ ପାଖରେ ଅଛି। ତେଣୁ ସେମାନଙ୍କୁ ଟ୍ରାକ୍ କରିବା ପାଇଁ ସୁବିଧା ହବ ଏବଂ ସେମାନଙ୍କୁ ଆମେ ଫୋର୍ସିବଲି ମ୍ୟାଣ୍ଡେଟରୀ କ୍ୱାରେଣ୍ଟାଇନ ସେଣ୍ଟରରେ ନେଇକିରି ସରକାର, ଜିଲ୍ଲା ପ୍ରଶାସନ, ଆପଣ ଦେଖିବେ କେରଳରୁ ଯୋଉମାନେ ଆସିଲେ, ଓଡିଶାର ପ୍ରଥମ ଦଫାରେ 23ଟା ଜିଲ୍ଲାରୁ ଲୋକ ଆସିଛନ୍ତି। 23ଟା ଜିଲ୍ଲାର ଦୁଇଟି, ଗୋଟେ ହଉଛି ବ୍ରହ୍ମପୁର ପରେ ଜଗନ୍ନାଥପୁର ଜଙ୍କସନ, ଦ୍ୱିତୀୟ ହଉଛି ଖୋର୍ଦ୍ଧା ରୋଡ, ଦି ଜାଗାରେ ଲୋକଙ୍କୁ ଓହ୍ଲେଇକିରି ଜିଲ୍ଲା ପ୍ରଶାସନ ନିଜ ନିଜ ଜିଲ୍ଲାକୁ ନେଇକିରି ନିଜ ପଞ୍ଚାୟତରେ ସେମାନଙ୍କୁ କ୍ୱାରେଣ୍ଟାଇନ ରଖିଲେ। ତା ପରବର୍ତ୍ତୀ ଅବସ୍ଥାରେ ଦେଖିଛନ୍ତି ପଞ୍ଚାୟତକୁ ଦାୟିତ୍ୱ ଦିଆଯାଇଛି, 5 ଜଣିଆ କମିଟି କରାଯାଇଛି।
ନିଶ୍ଚିତ ଭାବରେ।
କିନ୍ତୁ ଏବେ ବର୍ତ୍ତମାନ ଦେଖାଯାଉଛି ଭାରତ ବର୍ଷର ଯୋଉ ଅବସ୍ଥା, ସେଇ ଯୋଉ ଶ୍ରମିକ ମାନେ ଯଦି ଆସିବେ,
ନିଶ୍ଚିତ ଭାବରେ ଚିନ୍ତା ବଢିବ ନିହାତି ଭାବରେ ଯଦି ପ୍ରବାସୀମାନେ ଫେରୁଛନ୍ତି ଏବଂ ତାକୁ ନେଇକି ବ୍ୟବସ୍ଥା ମଧ୍ୟ କରିବାକୁ ପଡିବ। କିନ୍ତୁ ୟାରି ଭିତରେ ବର୍ତ୍ତମାନ ଅନେକ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ସାମାଜିକ କର୍ମୀ ଥିଲେ ସୁଦର୍ଶନ ଛୋଟରାୟ, ଆଲୋଚନା କରୁଥିଲେ ସବିଶେଷ। ଫୋନ ଲାଇନରେ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କ ହିସାବରେ କେତେ ଜରୁରୀ ବର୍ତ୍ତମାନ ପ୍ରବାସୀମାନଙ୍କର ନିଜ ନିଜ ରାଜ୍ୟକୁ ଫେରିବା ଏବଂ ଯଦି ସେମାନେ ଫେରୁଛନ୍ତି ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି, ଫେରିବା ପରର ସ୍ଥିତି, ସଂକ୍ରମଣ ଆଶଙ୍କା?
ନାଇଁ, ଗୋଟେ ବଡ କଥା ହଉଛି, ଏଇ ଲୋକମାନେ ମାଇଗ୍ରାଣ୍ଟ ୱାର୍କର୍ସ ମାନେ ଯିଏ ଯୋଉଠି ଅଛନ୍ତି ସେଇଠି ରହିଯିବା ପାଇଁ ପ୍ରଥମରୁ ବ୍ୟବସ୍ଥା ହେଇଥିଲା, ସେ କଥା କୁହାହେଇଥିଲା। କିନ୍ତୁ ତାଙ୍କ ପାଇଁ ଆବଶ୍ୟକ ବ୍ୟବସ୍ଥା ଆମେ କରିପାରିଲେନି। ଦେଖନ୍ତୁ, ଏଇ ଯୋଉ ଲୋକମାନେ ଶହ ଶହ କିଲୋମିଟର ଦୂରରୁ ଯାଇକି କାମ କରୁଛନ୍ତି, ଯୋଉମାନେ ଭାରତବର୍ଷର ଅର୍ଥନୀତିର ମେରୁଦଣ୍ଡ ମୁଁ କହିବି, ଏମାନଙ୍କ ସଂଖ୍ୟା ସାରା ଦେଶରେ ପ୍ରାୟ 12 କୋଟି ହବ। ଏମାନଙ୍କ ପାଇଁ ଯୋଉ ବ୍ୟବସ୍ଥା ପ୍ରଥମରୁ କରିବା କଥା ଆମେ କରାଗଲେ, ଲକଡାଉନ ଆନାଉନ୍ସ ହେଇଗଲା, ସେ ରହିଗଲେ। ତାଙ୍କ ଦୋକାନ ବଜାର, ତାଙ୍କ କାରଖାନା, ତାଙ୍କ ଦୋକାନ ବଜାର, ଇଭିନ୍ ଟ୍ୟାକ୍ସି, ଅଟୋ, ଯାହା ଯିଏ ଯୋଉଠି ଚଳୁଥିଲା ସବୁ ବନ୍ଦ ହେଇଗଲା। ରୋଜଗାର ନାହିଁ, ରହିବା ପାଇଁ ତାଙ୍କ କୋଉଠି ଗୋଟେ ଭଲ ଜାଗା ବି ନଥାଏ। ଗୋଟାଏ ଘରେ 2 ଜଣ 5 ଜଣ ରହନ୍ତି, କାମ କରୁଥାନ୍ତି, ଚଳିଯାଏ। କିନ୍ତୁ ବର୍ତ୍ତମାନ ଅବସ୍ଥାରେ ଖାଇବାକୁ ନାହିଁ, ରୋଜଗାର ନାହିଁ, ଲକଡାଉନରେ ସେମାନେ ରହିବା ତାଙ୍କ ପାଇଁ କଷ୍ଟ ହେଇଗଲା। ସେଇ ହିସାବରେ ବହୁତ ଜାଗାରେ ଲୋକ ଚାଲି ଚାଲି ପଳେଇ ଆସିଲେ, ସାଇକେଲରେ ଆସିଲେ ଏବଂ ରିଭୋଲ୍ଟ ମଧ୍ୟ କଲେ, ଯେମିତି ସୁରଟ ଫୁରଟ ବହୁତ ଜାଗାରେ ହେଲା। ତେଣୁ କେନ୍ଦ୍ର ସରକାର ନିଷ୍ପତ୍ତି କଲେ, ରାଜ୍ୟ ସରକାର ମଧ୍ୟ ନିଷ୍ପତ୍ତି କଲେ ଯେ ମାଇଗ୍ରାଣ୍ଟ ୱାର୍କର୍ସଙ୍କୁ ଆଣିବେ। ଟୋଟାଲ କିଛି ଛାତ୍ରମାନଙ୍କୁ ଅଣାଗଲା, ଅନ୍ୟମାନଙ୍କୁ ଅଣାଗଲା, ତେଣୁ ଏମାନଙ୍କୁ ଭିତରେ ଆମେ ଫେରିବୁ। ଏବଂ ଥରେ ତାଙ୍କ ମାଇଣ୍ଡ ମେକଅପ୍ ହେଇଗଲା ପରେ, ଆମେ ଥରେ କହିଦେଲା ପରେ ହଁ ମାଇଗ୍ରାଣ୍ଟ ୱାର୍କର୍ସ ଆସିପାରିବେ।
ଶ୍ରୀଯୁକ୍ତ ଦାସ, ଦେଖନ୍ତୁ, ବର୍ତ୍ତମାନ ଯଦିଓ ବ୍ୟବସ୍ଥା କରାଗଲା, ରାଜ୍ୟ ସରକାର ମଧ୍ୟ ନିଜେ ମଧ୍ୟ ଆଲୋଚନା କଲେ ଅନ୍ୟ ରାଜ୍ୟମାନଙ୍କ ସହିତ ପ୍ରବାସୀଙ୍କୁ ଫେରାଇବାକୁ ନେଇକି, କିନ୍ତୁ ଏହାପରେ ଦେଖନ୍ତୁ ବର୍ତ୍ତମାନ ଯେଭଳି କରୋନାର ସ୍ଥିତି ରହିଛି ତାକୁ ଛାଡ଼ିକି ଗୋଟେ ଫ୍ରି ଟିକେଟ ପଲିଟିକ୍ସ ବି ଏ ଭିତରେ ଆରମ୍ଭ ହୋଇଯାଇଛି, ରାଜନୀତି ମଧ୍ୟ ଆକୁ ନେଇକି ଆରମ୍ଭ ହୋଇଯାଇଛି। ଗୋଟେ ପଟେ କଂଗ୍ରେସ କହୁଛି ଯେ ପ୍ରବାସୀଙ୍କ ଖର୍ଚ୍ଚ ସେ ବହନ କରିବେ, ଏପଟେ କେନ୍ଦ୍ରର ମଧ୍ୟ ସ୍ପଷ୍ଟୀକରଣ ଆସୁଛି। ଆକୁ ଆପଣ କେମିତି ଦେଖୁଛନ୍ତି?
କେନ୍ଦ୍ର ସ୍ପଷ୍ଟୀକରଣ କଣ ଆସୁଛି?
କେନ୍ଦ୍ରର କହିବା କଥା କି ମାଗଣା ଟିକେଟ ଯଦି କରାଯାଉଛି ତେବେ ସେଇ କ୍ଷେତ୍ରରେ ଅନେକ ଯୋଉ ପ୍ରବାସୀ ଓଡ଼ିଆମାନେ ଅଛନ୍ତି ସେମାନଙ୍କର ସଂଖ୍ୟା ଅଧିକ ବଢିଯିବ, ଯୋଉଟାକି ସଂକ୍ରମଣକୁ ଅଧିକ କରାଯାଇପାରିବ।
ମୁଁ ଭାବୁନି ଏଇଟା ଗୋଟେ କଥା ନୁହେଁ। କଥା ହଉଛି କିଛି ଆପଣ ଦେଖିଥିବେ କିଛି ଗଣମାଧ୍ୟମରେ ଏବଂ ଅନ୍ୟାନ୍ୟ ଭାବରେ ଆଲୋଚନା ହେଲା, ବହୁତ ଆଲୋଚନା ହେଇଛି, ସମାଲୋଚିତ ମଧ୍ୟ ହେଇଛି ଯେ ଆମମାନେ ବଡ ବଡ ଲୋକମାନଙ୍କୁ ଯୋଉମାନେ ବିଦେଶ ଥିଲେ ତାଙ୍କୁ ଆମେ ସ୍ପେଶାଲ ଫ୍ଲାଇଟ୍ ଆଣିଲୁ, ସରକାର ପଇସା ଦେଲେ। ଏଠି ମଧ୍ୟ ଯୋଉମାନେ ତୀର୍ଥଯାତ୍ରୀ ଥିଲେ ତାଙ୍କୁ ଆଣିଲେ, ପଇସା ଦେଲୁ, ଏବଂ କୋଟାରୁ ରାଜ୍ୟ ସରକାର ତାଙ୍କ ପଇସା ଦେଇକି ଆଣିଲେ ଛାତ୍ରମାନଙ୍କୁ। ତାହେଲେ ଏଇ ମାଇଗ୍ରାଣ୍ଟ ୱାର୍କର ଦରିଦ୍ର ଲୋକଙ୍କୁ ସେ କାହିଁ ପଇସା ଦେଇକି ତାଙ୍କୁ ଆଣିବା, ତାଙ୍କର ପଇସା ନାହିଁ, ଯେ କୋଉଠି ତାଙ୍କ ପାଖରେ ଅଛି। ଏଇ ଯୋଉ କଥା ଆଲୋଚିତ ହେଲା ଗଣମାଧ୍ୟମରେ, ଆପଣ ଦେଖିଥିବେ ଗଣମାଧ୍ୟମରେ ଗଲା କେତେ ଦିନ ହେଲା ବାରମ୍ବାର ଏଇଟା ଆଲୋଚିତ ହଉଛି। ଆଲୋଚିତ ହେଲା ପରେ ଆଜି କଂଗ୍ରେସ ଦଳ ହଠାତ୍ ନିଷ୍ପତ୍ତି କଲା ଯେ ମାଇଗ୍ରାଣ୍ଟ ୱାର୍କର୍ସର ପଇସା ସେମାନେ ଦେବେ। ଆପଣ ସେଇ ଅନୁସାରେ ସେ ରାଜ୍ୟମାନଙ୍କୁ ନିର୍ଦ୍ଦେଶ ଦେଲେ। କିନ୍ତୁ କଂଗ୍ରେସ ଦଳ ଏକଥା କହିଲା ପରେ ଆପଣ ଦେଖିବେ ବିହାର ସରକାର ଅଲରେଡି କହିସାରିଲାଣି, ନୀତିଶ କୁମାର କହିସାରିଲେ ଆମେ ଆମ ରାଜ୍ୟର ଲୋକମାନେ ଯାହା ଆସିବେ ତାଙ୍କ ପଇସା ଖାଲି ଦେବୁନି, ତାଙ୍କୁ ଜଣ ପିଛା 500 ଟଙ୍କା ମଧ୍ୟ ଦବୁ, ଏକଥା ମଧ୍ୟ କହିସାରିଲେଣି। ଏବଂ ଅପରପକ୍ଷରେ ମଧ୍ୟପ୍ରଦେଶ ସରକାର, ବିଜେପି ସରକାର, ସେ ମଧ୍ୟ କହିସାରିଲାଣି ଆମ ମାଇଗ୍ରାଣ୍ଟ ୱାର୍କର୍ସଙ୍କ ପଇସା ଆମେ ଦବୁ। ତେଣୁ ଏଇ ଯୋଉଟା ଚାଲିଛି ଏଥିରେ ମାଇଗ୍ରାଣ୍ଟ ୱାର୍କର ସଂଖ୍ୟା ବଢିଯିବ ଏବଂ ବହୁତ ଲୋକ ଚାଲି ଆସିବେ। ମୁଁ ତ ଭାବୁଛି ଏଇ ଯେତେ ଲୋକ ଚାଲିବାକୁ ଆସିଲେ ମଧ୍ୟ ବି ହଠାତ୍ ଆସିପାରିବେନି, କାରଣ ସେ ଯୋଗାଯୋଗ ନାହିଁ। ଟ୍ରେନରେ ଯେତିକି ଆସୁଛନ୍ତି ସେଟା ଆସୁଛନ୍ତି, ଇଏ ତ ବହୁତ ଲାଗିବ।
ନିଶ୍ଚିତ ଭାବରେ।
ସମୟ ବହୁତ
ସ୍ଥିତି ବର୍ତ୍ତମାନ କଣ ହେବ ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଧନ୍ୟବାଦ ଆଲୋଚନା କରିଥିବାରୁ। ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ି ହୋଇଥିଲେ ରବି ଦାସ, ଆଲୋଚନା କରୁଥିଲେ। ବର୍ତ୍ତମାନ ଫୋନ ଲାଇନରେ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଅରୁଣ ପଣ୍ଡା ମଧ୍ୟ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ସ୍ୱାଗତ କରିବେ ନ୍ୟୁଜ 18 ଓଡ଼ିଆକୁ। ଆପଣଙ୍କର ମତ କଣ ରହିବ, ପ୍ରବାସୀଙ୍କର ଫେରିବା କେତେ ଦୂର ଜରୁରୀ ବର୍ତ୍ତମାନ ସ୍ଥିତିରେ, କରୋନାର ଯୋଉ ସ୍ଥିତି ରହିଛି ଆପଣଙ୍କ ହିସାବରେ କେତେ ଜରୁରୀ?
ଦେଖନ୍ତୁ, ଦୀର୍ଘ ମାସାଧିକ କାଳ ଯୋଉମାନେ ବାହାରେ ଅଛନ୍ତି, ମାନେ ଘର ଛାଡିକି, ସେମାନେ ପ୍ରବାସୀ ଓଡ଼ିଆ ମାନେ ବାହାରେ ରହୁଛନ୍ତି, ଭାରତୀୟ ମାନେ ବି ଯୋଉମାନେ ବିଭିନ୍ନ ରାଜ୍ୟର ସବୁ ଲେବର ମାନେ ବିଶେଷ କରି ସେମାନେ ସବୁ ବାହାରେ ରହୁଛନ୍ତି। କିନ୍ତୁ ଲକଡାଉନ ହେଲା ପରେ ଯେତେବେଳେ ସେମାନଙ୍କ ପାଖରେ କିଛି କାମ ନାହିଁ ଏବଂ ସେମାନଙ୍କ ପାଖରେ ଯାହା ସଞ୍ଚିତ ଅର୍ଥ ଥିଲା କି ଯାହା ସବୁ ଥିଲା ସେ ସରିଯିବା ପରେ ଏବଂ ମାନସିକତା ଦୃଷ୍ଟିରୁ ମଧ୍ୟ ତାଙ୍କର ମାନସିକ ଅବସ୍ଥା, ପରିବାରରୁ ଦୂରରେ ରହିକିରି ସେମାନେ କିଛି ରୋଜଗାର କରିପାରୁନାହାନ୍ତି, ଘରକୁ କିଛି ପଠେଇ ପାରୁନାହାନ୍ତି, ଟିକେ ଶାନ୍ତିରେ ରହିପାରୁନାହାନ୍ତି। ସେମାନେ ସେଇଥିପାଇଁ ବ୍ୟସ୍ତ କେମିତି ନିଜ ଗାଁକୁ, ନିଜ ଘରକୁ, ନିଜ ସହରକୁ, ନିଜ ପ୍ରଦେଶକୁ ଫେରିବେ ଏବଂ ତାଙ୍କୁ ଫେରାଇ ଆଣିବା ପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, କେନ୍ଦ୍ର ସରକାର ଗୋଟେ ନୀତି ନୀତି ସ୍ଥିର କଲେ, ନିଷ୍ପତ୍ତି କଲେ, ବିଭିନ୍ନ ଷ୍ଟେସନରୁ ଯୋଉଠୁ ଆବଶ୍ୟକ ଟ୍ରେନ ଚାଲିବ, ବସରେ ମଧ୍ୟ ସେମାନେ ଆସିପାରିବେ, ନିଜର ଓନ୍ ଭେହିକଲରେ ମଧ୍ୟ ଆସିପାରିବେ। ଏସବୁ ଗୋଟେ ନୀତି ନିଷ୍ପତ୍ତି ନିଆଗଲା। ଏବଂ ଯେତେବେଳେ ଆମେ କ୍ୱାରେଣ୍ଟାଇନରେ ରହୁଥିବା ଲୋକମାନଙ୍କ ପାଇଁ ଆମେ କିଛି ଆର୍ଥିକ ସହଯୋଗର ବ୍ୟବସ୍ଥା କରିଛୁ, ଟ୍ରିଟମେଣ୍ଟ ପାଇଁ କରୁଛୁ, କୋଭିଡ ହସ୍ପିଟାଲ ପାଇଁ ପ୍ରାଇଭେଟ ହସ୍ପିଟାଲ ମାନଙ୍କ ପାଇଁ କୋଟି କୋଟି ଟଙ୍କା ଦଉଛୁ। ତେଣୁ ଏମାନେ ଆଣିବା ପାଇଁ ନିଷ୍ପତ୍ତି ହେଇଛି। ରାଜ୍ୟରେ ବ୍ୟାପିଯିବ, ସମକେଇ ହେବ, ଏସବୁ ବାହାନା ନ କରିକି ଏମାନଙ୍କୁ ଆଣିକିରି ନିଜ ଅଞ୍ଚଳରେ ଯେଭଳି ଭାବରେ
ନିଶ୍ଚିତ ଭାବରେ ସେମାନଙ୍କୁ କ୍ୱାରେଣ୍ଟାଇନ କିଭଳି ଭାବରେ ବ୍ୟବସ୍ଥିତ ଭାବରେ ରଖାଯାଇପାରିବ, ତା ଉପରେ ବର୍ତ୍ତମାନ ଦୃଷ୍ଟି ଦିଆଯାଇପାରିବ, ଯଦି ବା ପ୍ରବାସୀ ଓଡ଼ିଆଙ୍କୁ ଫେରାଇ ଅଣାଯାଉଛି ବା ଅନ୍ୟ ପ୍ରବାସୀଙ୍କୁ। ଧନ୍ୟବାଦ। ଆମ ସହିତ ଥିଲେ ବରିଷ୍ଠ ସାମ୍ବାଦିକ ଅରୁଣ ପଣ୍ଡା ଥିଲେ, ସବିଶେଷ ଆଲୋଚନା କରୁଥିଲେ ଏ ବାବଦରେ।